ଆଜି ମୁଁ ପ୍ରସ୍ତୁତ କରିଛି କାବୁଲି ବୁଟରେ ପ୍ରସ୍ତୁତ ଛୋଲେ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ନୂଆ କରି ଆସି ଦେଖୁଥାନ୍ତି ମୋର ଏଇ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଛୋଲେଟି କେତେ ସୁନ୍ଦର ହୋଇଛି, କଲର୍ ବି ବଢ଼ିଆ ଆସିଛି ତରକାରୀର। ଏହିପରି ଭାବରେ ଛୋଲେଟିକୁ ପ୍ରସ୍ତୁତ କରନ୍ତୁ, ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଆମର ଷ୍ଟାର୍ଟ କରିବା। ମୋର ଅନୁରୋଧ, ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଗୋଟେ ପ୍ରେସର କୁକର ନେଇଯାଇଛି କାବୁଲି ବୁଟ ଗୁଡ଼ିକୁ ସିଝେଇବା ପାଇଁ। ମୁଁ କାବୁଲି ବୁଟକୁ ରାତି ସାରା ବତୁରେଇକି ରଖିଦେଇଥିଲି, ଭଲ ଭାବେ ବତୁରି ଯାଇଛି। ବର୍ତ୍ତମାନ ତାକୁ କୁକରରେ ପକାଇବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା ଓ କିଛି ହଳଦୀ ଗୁଣ୍ଡ ଦେଇ ତାକୁ ବଏଲ୍ କରିବା। ଏଥିରେ ଯେଉଁ ପାଣି ଦେବା, ସବୁବେଳେ ବୁଟର ଉପରକୁ ଯେପରି ପାଣି ଗୁଡ଼ିକ ରହିବ, ମାନେ ଅଧିକା ଟିକେ ପାଣି ଆମର ଦରକାର। ବର୍ତ୍ତମାନ ଆମର ବଏଲ୍ ହୋଇ ଆସିଗଲା କାବୁଲି ବୁଟ। ଦେଖନ୍ତୁ, ଏହିପରି ପ୍ରକାରେ ଆମର ବୁଟ ଗୁଡ଼ିକ ସିଝିବା ଦରକାର। ସିଝିଲେ ତରକାରୀଟା ଭଲ ସ୍ୱାଦିଷ୍ଟ ଲାଗିବ। ଛୋଲେ ପାଇଁ ଆମେ ଚାଲନ୍ତୁ ମସଲାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ଗୋଟିଏ ପିଆଜ, 8ରୁ 10ଟି ରସୁଣ, 3-4ଟି ଅଦା ଖଣ୍ଡ ଏଇଠି ରଖିଦେଇଛି। ସେଗୁଡ଼ିକ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତା ସହିତ ଆମେ ଗୋଟିଏ ଟମାଟୋକୁ ଏଥିରେ ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ମସଲା ପେଷ୍ଟଟି ପ୍ରସ୍ତୁତ ହୋଇ ଆସିଗଲା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ 2 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇ ଆସିଲାଣି। ସେଥିରେ ମୁଁ ଗୋଟିଏ ଚାମଚ ଦେଉଛି ଜିରା। ଜିରା ଆମର ଫୁଟି ଆସିଲା ବେଳକୁ ଆମେ ଯେଉଁ ମସଲା ପେଷ୍ଟ ରଖିଥିଲେ, ବର୍ତ୍ତମାନ ତାକୁ ଆଡ଼୍ କରି ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ଆମର ମସଲା ପଡ଼ି ସାରିଲା ପରେ ସେଥିରେ ଆମେ ପକାଇବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ତା ସହିତ ମୁଁ ଏଠି 2 ଚାମଚ ନେଇଯାଇଛି ଧନିଆ ପାଉଡ଼ର। ଏସବୁ ମସଲା ପକାଇ ସାରିଲା ପରେ ଆମେ ଲଙ୍କାଗୁଣ୍ଡ ହାଫ୍ ଚାମଚ ମୁଁ ଏଠି ନେଇଛି। ଛୋଲେର କଲର୍ ଭଲ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ୟୁଜ୍ କରୁଛି। କରିସାରିଲା ପରେ ଆମେ ବର୍ତ୍ତମାନ ସବୁତିକ ମସଲାକୁ ଏହିପରି ଭାବରେ ଭଲ ଭାବରେ ମିଶାଇବା। ଏହିପରି ଭାବରେ ଆମେ ସବୁତକ ମସଲାକୁ ଭଲ ଭାବେ ମିକ୍ସ କରିବା। ମସଲାରୁ କଞ୍ଚା ସ୍ମେଲଟା ଯିବ ବୋଲି ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଆଉ ଥରେ ଭଲ ଭାବେ ମିଶେଇ ବସେଇବି। ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିଥିବେ। 10ରୁ 15 ମିନିଟ୍ ପାଇଁ ଆମେ ମସଲାକୁ ଏହିପରି ଭାବରେ ଛାଡ଼ିଦେବା। ସେ ଭଲ ଭାବେ କଷି ହେବା ଦରକାର। ବର୍ତ୍ତମାନ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଆମର ମସଲା ଭଲ ଭାବେ କଷି ହୋଇ ଆସିଲାଣି। ସେଥିରେ ବର୍ତ୍ତମାନ ଆମେ ଯେଉଁ ରଖିଥିଲେ କାବୁଲି ବୁଟ ସିଝେଇକି, ତାକୁ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ସେଥିରେ ଗୋଟିଏ ଚାମଚ ମୁଁ ନେଇଯାଇଛି ଗରମ ମସଲା ଗୁଣ୍ଡ, ତା ସହିତ ଗୋଟେ ଚାମଚ ମୁଁ ନେଇଯାଇଛି କସୁରୀ ମେଥି। ଶେଷରେ ଆମେ କଟା ହୋଇଥିବା ଧନିଆ ପତ୍ର ଦେଇ ଆମର ଗ୍ୟାସର ଫ୍ଲେମକୁ ବନ୍ଦ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଛୋଲେ।